ପୁରୀ ଜିଲ୍ଲା ବ୍ରହ୍ମଗିରିର ଦଣ୍ଡୁଆସିପଡ଼ା ଗାଁରେ ବୋମାମାଡ଼ ଏବଂ ଗୁଳିଚାଳନା ପରେ ସ୍ଥିତି ନିୟନ୍ତ୍ରଣ ଲାଗି ପ୍ରଶାସନର ଉଦ୍ୟମ। ଗାଁରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ଏହା ସହିତ ଲୋକଙ୍କର ଗତିବିଧି ଉପରେ ନଜର ରଖାଯାଇଛି। ସେପଟେ ଗିରଫ ଭୟରେ ଗାଁ ହୋଇଯାଇଛି ପୁରୁଷ ଶୂନ୍ୟ। ଗତକାଲି ହୋଲି ଖେଳ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା। ଏହା ଉଗ୍ର ରୂପ ଧାରଣ କରିବାରୁ ବୋମାମାଡ଼ ଏବଂ ଗୁଳିଚାଳନା ହୋଇଥିଲା। ବୋମାମାଡ଼ରେ ଜଣେ ଆହତ ହୋଇଥିବାର ସୂଚନା ମିଳିଛି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ 30ରୁ ଉର୍ଦ୍ଧ୍ୱ ବୋମାମାଡ଼ ସହିତ 10 ରାଉଣ୍ଡ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଫେବୃଆରୀ 10ରେ ପ୍ରଥମ ଥର ପାଇଁ ଉଭୟ ରାଜନୈତିକ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 8 ଜଣ ଗୁରୁତର ହୋଇଥିଲେ। ପରେ 19 ତାରିଖରେ ପୁଣି ଉଭୟ ଗୋଷ୍ଠୀ ମଧ୍ୟରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ବୋମାମାଡ଼ ହୋଇଥିଲା। ତ ବର୍ତ୍ତମାନର ସ୍ଥିତି କ'ଣ? ବ୍ରହ୍ମଗିରି ପ୍ରତିନିଧି ରବିନାରାୟଣ ପୂଜାରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରବିନାରାୟଣ, ବର୍ତ୍ତମାନର ସ୍ଥିତି ଗାଁରେ କ'ଣ କେମିତି ରହିଛି ଏବଂ ପୋଲିସ ଖାସ କରି ମୁତୟନ ହେବା ପରେ ବର୍ତ୍ତମାନର ସ୍ଥିତି କ'ଣ? ଯାହା ସୂଚନା ରହିଛି ଯେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି ଗିରଫଦାରୀ ଭୟରେ।
ଦେଖନ୍ତୁ ସୁନନ୍ଦନ, ଯଦି କହିବା ତାହେଲେ ବର୍ତ୍ତମାନର ସ୍ଥିତି ଯାହା ରହିଛି, ପୁରା ଗାଁ କେବଳ ଖାଲି ପୁରୁଷ ଶୂନ୍ୟ ନୁହଁ, ମହିଳା ବି ଗୋଟେ ପ୍ରକାର ଶୂନ୍ୟ ହୋଇଯାଇଛନ୍ତି। କେବଳ ରୁଗ୍ଣ ବୁଢାବୁଢୀ ଏବଂ ମାନସିକ ବିକୃତ କିଛି ଲୋକଙ୍କୁ ଛାଡ଼ିଦେଲେ ଗାଁରେ ପ୍ରାୟତଃ କାହାରିକୁ ଦେଖିବାକୁ ମିଳୁନାହିଁ। ଗାଁ ସମ୍ପୂର୍ଣ୍ଣ ଭାବରେ ଜନଶୂନ୍ୟ ହୋଇଯାଇଛି। ଯଦି ଦେଖିବା, ଗାଁରେ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି ଏବଂ ପୋଲିସ ଫୋର୍ସ ମଧ୍ୟ ଗାଁ ଦାଣ୍ଡରେ ମାର୍ଚିଂ କରୁଛନ୍ତି ଏବଂ ବିଭିନ୍ନ ଘର ନେଉଛନ୍ତି, କିନ୍ତୁ କାହାରିକୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିନି। ତ ଦେଖିବା ତ ତାହେଲେ ଗତକାଲି ଯୋଉ ଘଟଣା ଘଟିଥିଲା ତାର ପୁନରାବୃତ୍ତି କିଭଳି ନ ହେବ ସେଥିପାଇଁକା ପୋଲିସ ତରଫରୁ ଯଦିଓ ପଦକ୍ଷେପ ନିଆଯାଉଛି, କିନ୍ତୁ ଏ ଘଟଣା ବାରମ୍ବାର ଘଟୁଛି ସେହି ଗାଁରେ ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ଲଗାତାର ଭାବରେ ଏଥରକୁ ମିଶି ତୃତୀୟ ଥର ପାଇଁକା ସଂଘର୍ଷ ହେଇଛି। ଇଲେକ୍ସନ ପୂର୍ବରୁ ହୋଇଥିଲା, ଇଲେକ୍ସନ ପରେ ହେଲା ଏବଂ ତାପରେ ମଧ୍ୟ କିଛି ଦିନ ପରେ ଗତକାଲି ହୋଲି ଖେଳକୁ କେନ୍ଦ୍ର କରିକି ଏ ଘଟଣା ସୂତ୍ରପାତ ହୋଇଛି। ଯେହେତୁ ଏ ଘଟଣା ବାରମ୍ବାର ଏଭଳି ଭାବରେ ସୂତ୍ରପାତ ହେଉଛି ଏବଂ ବୋମାମାଡ଼ ହେଉଛି, ଗୁଳି ବର୍ଷଣ ହେଉଛି, ବିଶେଷ କରି ଏହାର ପୁରା ତଦାରଖ କରାଯିବା ଦରକାର, ଯାଞ୍ଚ କରାଯିବା ଦରକାର ଯେ ଏମାନଙ୍କ ପାଖକୁ ବୋମା ଆସୁଛି କୋଉଠୁ, କିଏ ଏତେ ପରିମାଣରେ ଦେଶୀ ବୋମା ଏମାନଙ୍କୁ ଯୋଗାଉଛି ଏବଂ କାହିଁକି ଏଭଳି ହେଉଛି। ତେଣୁ ଏସବୁ ଘଟଣାର ପୋଲିସର ପ୍ରାଥମିକ ତଦନ୍ତ ଦରକାର ଏବଂ ପ୍ରାଥମିକ ତଦନ୍ତ ପରେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର। ସୁନନ୍ଦନ,
ପୋଲିସ ତା ଭିତରେ କାହାକୁ ଅଟକ ରଖି ପଚରାଉଚରା କରିବା ବା ଏ ଘଟଣା କେମିତି ଘଟିଲା, ଯେମିତି ଆପଣ କହିଲେ ଯେ ଏତେ ବୋମା ଆସିଲା କୋଉଠୁ, କାହାକୁ ପଚରାଉଚରା କଲାଣି କି?
ଦେଖନ୍ତୁ ସୁନନ୍ଦନ, ଏପର୍ଯ୍ୟନ୍ତ ପୋଲିସ କାହାରିକୁ ଅଟକ ରଖିନାହିଁ। ପୂର୍ବରୁ ଆମ ପାଖରେ ଯାହା ସୂଚନା ରହିଥିଲା, ପୋଲିସ କିଛି ବୋମା ତିଆରି କରୁଥିବା ଲୋକଙ୍କୁ ଟାର୍ଗେଟ କରିଥିଲା, ଯେଉଁମାନଙ୍କୁ ଅଟକ ରଖିକି ସେମାନଙ୍କୁ ପଚରାଉଚରା କରିବ, କିନ୍ତୁ ସେମାନଙ୍କୁ ପୋଲିସ କାହାକୁ ଅଦ୍ୟାବଧି ସୁଦ୍ଧା ଅଟକ ରଖିନାହିଁ। ପୂର୍ବ ଘଟଣାଠାରୁ ଆଜି ପର୍ଯ୍ୟନ୍ତ କାହାକୁ ଧରିବାରେ ସକ୍ଷମ ହୋଇନାହିଁ ପୋଲିସ। କି ଗତକାଲି ଯୋଉ ଘଟଣା ଘଟିଥିଲା, ଏ ଘଟଣାରେ ମଧ୍ୟ ପୋଲିସ ଆଜି ପର୍ଯ୍ୟନ୍ତ କାହାରିକୁ ଅଟକ ରଖିନି। ସୁନନ୍ଦନ,
ବହୁତ ଧନ୍ୟବାଦ ରବିନାରାୟଣ ତମାମ ସୂଚନା ପାଇଁ। ରବିନାରାୟଣ ପୂଜାରୀ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।